ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଗାଁକୁ ଆସିଛି। ବହୁତ ବହୁତ ଦିନ ହେଲା ଗାଁକୁ ଆସିନଥିଲି, 2 ବର୍ଷ ପରେ ଗାଁକୁ ଆସିଛି। ବାପା ଆସୁଛନ୍ତି। ବାପା ଖାଉଛନ୍ତି, ଘରେ ଖାଇକି ଆଇଲେଣି ବା, ପଚାରୁନ।
I, ମୁଁ ବାଢିଲା ବେଳକୁ ସେ ଗୋଦାଡ଼ି ଖାଇକି ଡାକୁଥିଲେ, ଡାକିଲେ ଖାଉନ୍ତି। ସେ ଶୋଇଏ ଯାଇକି ଶୋଇ ଆଇନେ ଦି ଶୋଇ ଉଠିକି ଯିବେ। ଦାଦାଙ୍କ ସାଙ୍ଗେ ଖାଉଛନ୍ତି ବା। ହଁ, ସେଇ ଦାଦାଙ୍କ ପାଖେ ଖାଉଥିଲେ।
ମନା କରୁଛି ଯିବାକୁ, ଛଡା ହବନି। ଛଡା।
ବରଗଡ଼ରେ ଧନୁଯାତ୍ରା ଜାଣିନ?
କେବେ ହବ? ଶୀତଳ ଷଷ୍ଠୀ ହଉଛି?
ଇଏ ଡିସେମ୍ବର ଲାଷ୍ଟ।
ଭଲ ହଉଛି। ସେ ଭଲ ହଉଛି କି?
ତମକୁ ଯାତ୍ରା ଦେଖିବାକୁ କହିଲ।
2-3 ଦିନ ଲାଗିବ।
ଯାତ୍ରା ଆମେ ଦେଖୁଛୁ କେବେ? ଦେଖୁନୁ, ପିଲାଦିନ ଯୋଉ ଦେଖା
ଯାତ୍ରା ବୋଲି ସେ ରାଜାକୁ ଯୋଉ
ଗରା, ବାଲ୍ଟି, ଗ୍ଲାସ, ଡବା, ଟୁଲି, ପନିକି।
ଆମେ ଟିକେ ବାଇଜି ଟିକେ ମ୍ୟାଡ଼ାମ ଟିକେ ଦୁବାଜି।
ଆମ ବଡ ବୋଉ ଦେଖ।
ନାଇଁ।
ବୋଉ, ବୋଉ ନାଇଁ ଆଡେ।
ଯାଉନୁ।
ଖାଉନୁ ସେଇଆକୁ ଦବା ଯୋଡ଼େ।
ବୋଉ ଆମର ବସିଲା।
ଦେ।
ये ट्विंकल, ये रेलवे वाला, ये आर्मी वाला ये। ସିଏ ତ ବଡ ବଡ ପାଟିଆ, ଦେଖି ତାଙ୍କ ମୁହଁଟା ଦେଖାଯାଉନି, ଦେଖି ହଉନି କ୍ୟାମେରା। ଇଏ ଏନସିସି ବାଲା ଇଏ।
ପିଣ୍ଟୁ ରୂପାର ଗୀତ ଦେଖିନ?
ଆମ ଘର ସେପଟେ ଚାରିଟା ଘର, ଏପଟେ ଆଠଟା ଘର।
ଯୋଉ ଗୀତ ତାଙ୍କର ସବୁ।
ଆଠଟା ଘର ଇଏ, ସେପଟେ ଚାରିଟା।
କାମ ଧନ୍ଦା କିଛି ନାହିଁ। ମୁଣ୍ଡ।
ଦେଖ, ଆଜି ଗୋଟେ ଚିଙ୍ଗୁଡି କାଢେ, କାଢୁନୁ ଚିଙ୍ଗୁଡି।
ଖାଲି ହାଇଡ୍ରୋ ଲାଗିବ। ଖଡମ ଫିଲ୍ଡ ଗଲା ଦୌଡୁଛି ଏମିତି ବୋଲେ ଦୌଡ଼ିଲ ସବୁ ହାଲିଆ ହେଇଗଲା। କଲେଜରେ କିଏ ଏମିତି ଲାଗିଲେ ହାତ ହାଇଡ୍ରୋ ବୁଲି ଲାଗୁଛି।
ସିଏ ଗଲାବେଳେ ତ ଯାଇଥିଲୁ।
ପକେଟରେ ଚୋର ଲାଗିଯିବନି? ନା ନା ନା। ମୋ ଜିନିଷ କଲ ନା ନାଇଁ? କରନ ଟିକେ ତମେ ଯା ନା। ଚୁଲି ଖୋଳୁଛ କଣ ପାଇଁ?
ନଉନୁ ତୁ ଏବେ କଣ ରଖିଛୁ ଯେ?
ଠିକିଟା ପକଉନୁ।
ଟିକିରି ନାହିଁ, ମୁଁ ଜାଣିନି ତମ ଟିକିରି ନେଇଥାନ୍ତୁ ବୋଲି। ତମ ଟିକିରି ନାହିଁ, ଟିକିରି ପକେଇଥିଲି ତୁ ନେଇଥାନ୍ତୁ। ତାର ତ ଟିକା ରଜା ସବୁ ରହିଲା, ତୁ କଣ ହେଇଗଲା?
ହଁ, ଟିକେ ରାଜା।
ବ୍ଲାକ୍ ର କହୁଛନ୍ତି ନା ଟିକିରି ବିବିଟା ଧରିକି ଯାଅ, କଣ ନେଇଥାନ୍ତୁ କହୁଥିଲେ?
ଠିକିରି ପକେଇଥିଲେ ଖେଳ, ମୁଁ ଉଠେଇଥାନ୍ତି। ମୂର୍ଖ ଖେଳ କରୁଛୁ। ଠିକିରି ଖେଳ ମୋ
ଚିଡ଼ା ଘର କରିଥାନ୍ତା ସେ।
ଟିକିରି କେତେଟା ଦେବା ଥିଲା କି?
ବିପି, ଗୋଲି, ରଜା ଚାରିଟା ଠିକିରି, ମୋର ଚାରିଟା।
ମୁଁ ଏଥର ପକେଇଲା, ଠିକି ନଥିଲା, କଣ କରିଥାନ୍ତି?
ତାକୁ ଦେଖିକି ପକେଇବି ତ। ପ୍ରଥମରୁ ମୁଁ କାଇଁ କଣ ନାଲିଆ ପକେଇବି କହିଲି। ହଁ ପରା, ସେ ଘରେ ଯାଇକି ପହଞ୍ଚିଲେଣି।
ଫୋନ କରିଥିଲେ।
ଘରେ ଚୂଡ଼ା ଚିନି ଖାଇ ଶୋଇଲେ।
ରହିଲା।
ତୁ ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ତୁ ପକେଇବା କଥା ନା ନାଇଁ?
ଟିକା ରହିଲା।
ଖାଉ ଟିକା।
ମୁଁ ମତେ କହୁଛନ୍ତି ବାଡେଇ ବୋଲି ପକା।
ଆରେ ଖେଳୁଛ
ସିଏ କହିଲା ତୁ କହିପାରୁନୁ, ଚିଡ଼ିଆ ପକା ବାଡେଇ।
ତାକୁ କହୁଛି ନିଜେ ପକେଇବା ପଡିବ।
ସିଏ କହିଲା କାହିଁକି ନା ତୁ କହିଲୁନି? ସିଏ ତ କହୁଛି ମୁଁ କହିବି, କହିଥାନ୍ତୁ।
ଖେଳୁଛୁ।
ମୁଁ କହିଲି ଆଉ ଟିକା ଅଛି, ହେଲା ବିବିର ରଜା ଟିକେ ମୁଁ
ବାଡେଇଥାନ୍ତି ନା ନାଇଁ?
ଆଉ ତା ପାଖେ ନାହିଁ।
ନାହିଁ ବୋଲି ମୁଁ ଯାଇନି। ଟିକା ରଖିଲା।
ତିନି ଘଣ୍ଟା ଖାଇ ଚିଡ଼ିଆ ଚିଡ଼ିଆ ନେଇଛନ୍ତି ନାଇଁ ତ ବାପା।
ଆଉ ଥରେ ପକେଇ।
ଗାଁରୁ ଏବେ ଶାଶୁଘରକୁ ଆସିଗଲି। ବାପା ଯାଉଛନ୍ତି ଛାଡ଼ିବାକୁ। ଆଉ ଏଠି ପରିବା କିଣୁଛନ୍ତି ନିରାକାରପୁର ମାର୍କେଟ।